ଦୁବାଇ ପରେ ମୁମ୍ବାଇରେ ହେବ ଇନଭେଷ୍ଟର୍ସ ମିଟ୍। ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଟି ପର୍ଯ୍ୟାୟରେ ନବୀନ ନିବେଶକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ୧୪ରେ ମୁମ୍ବାଇରେ ରୋଡ଼ ଶୋ କରିବେ ନବୀନ। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଦିନେଶ କୁମାର ଖାରା, ୱାରି ଏନର୍ଜିର ଚେୟାରମ୍ୟାନ୍ ହିତେନ ଦୋଷୀ, ମହିନ୍ଦ୍ରା ଗ୍ରୁପର chairman Anand Mahindra, BSE chairman S S Mundra, Nilkamal MD Hiten V Parekh, Asian Paints president Amit Kumar ସିଂଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଏଲ୍ଆଣ୍ଡଟିର whole time director DK ଦେ, STT GDC ଇଣ୍ଡିଆର CFO Bimal Khandelwal, HDFC ବ୍ୟାଙ୍କର country head Rakesh Jha, Aditya Birla group chairman Kumar Mangalam Birla, Vedanta chairman Anil ଅଗ୍ରୱାଲଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆମେ ସମସ୍ତେ ସେଠି 13 ତାରିଖ ଦିନ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ 14 ତାରିଖ ଦିନ ଆମର ମିଟିଂ ରହିଛି କି ଶିଳ୍ପପତିମାନେ ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛୁକ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିବେ ଏବଂ ସନ୍ଧ୍ୟାବେଳକୁ ଆମର ମେକ୍ ଇନ୍ ଓଡ଼ିଶା ଯେଉଁ ରୋଡ଼ ଶୋ କାର୍ଯ୍ୟକ୍ରମଟା ରହିଛି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମୁଁ ମଧ୍ୟ ରହିବି, ଆମ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ରହିବେ।
ମୁମ୍ବାଇ ହେଉଛି ଭାରତୀୟ ପୁଞ୍ଜିପତିଙ୍କ ହବ୍। ସବୁ ବଡ଼ ବଡ଼ ଶିଳ୍ପପତିମାନେ ମୁମ୍ବାଇରେ ରହୁଥିବା ବେଳେ ସେମାନଙ୍କ କମ୍ପାନୀର ହେଡକ୍ୱାର୍ଟର ମଧ୍ୟ ମୁମ୍ବାଇରେ ରହିଛି। ମୁମ୍ବାଇରେ ନିବେଶକ ସମ୍ମିଳନୀ କରିବା ଦ୍ୱାରା ଓଡ଼ିଶାକୁ ଫାଇଦା ମିଳିବ ବୋଲି ବିଶେଷଜ୍ଞମାନେ ଆଶା ରଖିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଦ୍ରୁତ ଶିଳ୍ପାୟନକୁ ଗୁରୁତ୍ୱ ଦେଉଛନ୍ତି। ନିବେଶକ ସମ୍ମିଳନୀ ଜରିଆରେ ରାଜ୍ୟରେ ଥିବା ଭିତ୍ତିଭୂମି ପ୍ରଦର୍ଶିତ କରୁଛନ୍ତି ରାଜ୍ୟ ସରକାର।
ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାରତର, ସେମାନେ ବମ୍ବେରେ ରହିଥାନ୍ତି ଏବଂ ତାଙ୍କର ବେସ୍ ମଧ୍ୟ ବମ୍ବେ। ତେଣୁ ବମ୍ବେର ଭିଜିଟ୍ ଅନରେବଲ ଚିଫ ମିନିଷ୍ଟରଙ୍କର ଖୁବ୍ ମାଇନେ ରଖୁଛି ଯେ ବମ୍ବେରେ ଇନଭେଷ୍ଟରମାନଙ୍କୁ ଭେଟି ଓଡ଼ିଶାକୁ ଏବଂ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ସେଇଟା ନିଶ୍ଚୟ ଭଲ ଫଳ ଦେବ।
ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗଦେବା ସହ ଆସନ୍ତା 15 ତାରିଖରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବେଲ୍ ରିଙ୍ଗିଂ ସେରିମନିରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।